କୈଳାସର ଏକମାତ୍ର ଝିଅ। ସେହି ଝିଅଟିର ନାଁ ସୁରମା। ସୁରମାକୁ 10-12 ବର୍ଷ ବୟସ ବେଳେ ତା ମା ତ ମରିଯାଇଥାନ୍ତି। କୈଳାସର ସ୍ତ୍ରୀ ମରିଯିବା ପରେ ସେ ଗାଁର ଭିଟାମାଟି ତଥା ଜମିବାଡ଼ି ଯାହା ଥିଲା ସେସବୁ ବିକ୍ରୟ କରି କୈଳାସ ସହରକୁ ଚାଲିଆସିଲା। ସହରରେ ଘର ଭଡ଼ା ନେଇ ବାପ ଝିଅ ତ ବେଶ ସୁଖରେ ଥାଆନ୍ତି। କୈଳାସ ସହରରେ ବେପାର ବାଣିଜ୍ୟ କରେ। ଝିଅ ସୁରମା ଘରେ ଥାଏ। କୈଳାସ ଗାଁରୁ ସହରକୁ ଆସିବା ପ୍ରାୟ 7-8 ବର୍ଷ ହୋଇଗଲାଣି। ଝିଅ ବି ବଡ଼ ହେଲାଣି। ନିଜର ସୀମିତ ଆୟରେ ପରିବାର ଚଳାଉଥାଏ ସେ କୈଳାସ। କିନ୍ତୁ ଝିଅ ସୁରମାର ବିଭାଘର, ସେଥିପାଇଁ କୈଳାସର ଭାରି ଚିନ୍ତା। କ'ଣ କରିବ? କାହିଁକି ନା ଝିଅ ବିଭାଘରରେ ତ ଅନେକ ପଇସା ଆବଶ୍ୟକ। ଦିନକର ଘଟଣା, କୈଳାସ ଗାଧୋଇ ପାଧୋଇ ଖାଇ ପିଇ ତା ବେପାରକୁ ବାହାରିଥିବା ସମୟରେ ଘର ମାଲିକ ବଳିୟାର ସିଂ ଆସି କହିଲା, କୈଳାସ, ଏହି ମାସରୁ ଘର ଭଡ଼ା 50 ଟଙ୍କା ବଢ଼ାଇବି। ଅର୍ଥାତ୍ ଘର ଭଡ଼ା ପୂର୍ବରୁ ମାସିକ 100 ଟଙ୍କା ଦେଉଥିଲ, ଏଣିକି 150 ଟଙ୍କା ଦେବାକୁ ପଡ଼ିବ। ଏହା ଶୁଣି ସେ କୈଳାସ କହିଲା, ଆଜ୍ଞା, ଏତେ ପଇସା ଘର ଭଡ଼ା ଦେଲେ କ'ଣ ମୋତେ ପୋଷାଇବ? ତହୁଁ ସେ ବଳିୟାର ସିଂ କହିଲେ, ଯଦି ଏତେ ଟଙ୍କା ଘର ଭଡ଼ା ଦେଇ ତୁମକୁ ପୋଷାଉ ନାହିଁ, ତେବେ ତୁମେ ଅନ୍ୟ ବ୍ୟବସ୍ଥା ଦେଖ। ସେ ବଳିୟାର ସିଂଙ୍କର ଏହି କଥା ଖୁରଠାରୁ ବି ଆହୁରି ଧାରୁଆ। ତାପରେ ମୁହଁ ଭଣ ଭଣ କରି ସେ ବଳିୟାର ସିଂ କେତେ କ'ଣ ଗପିଗଲା। କିନ୍ତୁ କୈଳାସକୁ ବଳିୟାର ସିଂ କଥା ଖୁବ୍ ବାଧିଲା। ତେଣୁ ହଠାତ୍ ଚିନ୍ତିତ ହୋଇ ପଡ଼ିଲା ସେ କୈଳାସ। ସେତେବେଳେ ସେ ଘର ଦୁଆର ବନ୍ଧ ପାଖରେ ତ ସୁରମା ଠିଆ ହୋଇଥାନ୍ତି। ସେହି ବଳିୟାର ସିଂର କଥା ସୁରମାକୁ ବି ବଡ଼ ଅସହ୍ୟ ହେଲା। ତାପରେ ସେ ସୁରମା ଆଉ ଚୁପ୍ ହୋଇ ରହିପାରିଲା ନାହିଁ। ସୁରମା କହିଲା, ତୁମର ତ ଏ ଘର କାନ୍ଥରୁ ପଥର ଖସିଲାଣି, ତା ଛଡ଼ା ଛାତ ବି ଫାଟିଗଲାଣି। ତେଣୁ ଘରର ମରାମତି ପାଇଁ ତ କାହିଁ କେବେ ବି ଦୃଷ୍ଟି ଦେଉନା। ଏଣେ ଖାଲି ଘର ଭଡ଼ା ମାସକୁ ମାସ ବଢ଼ାଯାଉଛି। ଏଇ 6 ମାସ ତଳେ ପରା ଘର ଭଡ଼ା ଅଧିକା କରାଯାଇଥିଲା, ପୁଣି ଏବେ ଆହୁରି ଧମକ ଦେଉଛ। ସୁରମା ଅତ୍ୟନ୍ତ ବିରକ୍ତ ପ୍ରକାଶ କରି ଏହି କଥା କହିଲା। ସୁରମା କଥାରେ ବଳିୟାର ସିଂ ବି ଭୀଷଣ ଭାବରେ ଚିଡ଼ି ଉଠିଲା। କ'ଣ କହିଲୁ, ମୋର ଭଙ୍ଗା ଘର? ଆରେ, ଏଇ ଭଙ୍ଗା ଘର ବି ଲୋକମାନଙ୍କୁ ମିଳୁନାହିଁ। ଏତେ ଭଲ ଘର ତୁମକୁ ପୁଣି ଖରାପ ଲାଗୁଛି? କବାଟ ଝରକା ନଥିବା ଘରକୁ ବି ଲୋକେ ମାସିକ 100 ଟଙ୍କା ଘର ଭଡ଼ା ଦେଉଛନ୍ତି। ତୁମ ଭଳି ସୁକୁମାରିଆ ଲୋକଙ୍କ ପାଇଁ ନିଷ୍ଠାପର ଛକରେ ସେ ନିରିମାର ଭୂତ କୋଠିଟା ହିଁ ଏକମାତ୍ର ଠିକ୍ ଘର। ପାରୁଛ ତ ସେଇଠିକି ଚାଲିଯାଅ। ସନ୍ଧ୍ୟା ବେଳକୁ ଘର ଖାଲି କରିବ ତ କର, ନହେଲେ ତୁମର ସବୁ ଜିନିଷପତ୍ର ଘରୁ ବାହାର କରି ପଦାରେ ଫିଙ୍ଗିଦେବି। ଏହି କଥା କହିଲା ବଳିୟାର ସିଂ। ଏପରି ଧମକପୂର୍ଣ୍ଣ ଚିତ୍କାର କରି ସେ ଘର ମାଲିକ ନିଜ ଘରକୁ ଯାଇ ଖୁବ୍ ଜୋରରେ କବାଟ ବନ୍ଦ କରିଦେଲା। ଅସହାୟ କୈଳାସ ତାଙ୍କ ଝିଅ ସୁରମାକୁ ଚାହିଁ କହିଲେ, ମା ସୁରମା, ମୋର ଯିବାକୁ ତ ଡେରି ହେଲାଣି। ଆଜି ପୁଣି ବେପାର କ'ଣ ହେବ କେଜାଣି? ଘରୁ ବାହାରୁ ବାହାରୁ ତ ଅନୁକୂଳ ବିଗିଡ଼ିଗଲାଣି। ତେଣୁ ତୁ ଏଠି ଥୟ ଧରି ବସ, ମୁଁ ବ୍ୟବସାୟ କରି ସନ୍ଧ୍ୟା ବେଳକୁ ଫେରିବି। ତୁ ରୋଷେଇବାସ କରିଥିବୁ। ଦେଖିବା, ଘର ମାଲିକ ସନ୍ଧ୍ୟା ବେଳକୁ ଯଦି ତାଙ୍କର ମତ ନ ବଦଳାନ୍ତି, ତେବେ କିଛି ଗୋଟାଏ ବ୍ୟବସ୍ଥା ଆମେ ନିଶ୍ଚୟ କରିବା। ଏତିକି କହି କୈଳାସ ବେପାର କରିବାକୁ ଚାଲିଗଲେ। ତାପରେ ସେ ସୁରମା ତା ଘର ଭିତରକୁ ଯାଇ ନୀରବରେ ଖଟ ଉପରେ ବସିଲା। ସେତେବେଳେ ତ ନିଜ ଆଣ୍ଠୁରେ ମୁଣ୍ଡ ରଖି ନାନା କଥା ଭାବି ଚାଲିଥାଏ ସୁରମା। ଘର ମାଲିକ ବଳିୟାର ସିଂ କହିଲେ ସେ ନିଷ୍ଠାପର ଛକର ନିରିମା ଭୂତ କୋଠି କଥା। ସେଠାରୁ ଖୁବ୍ ଅଳ୍ପ ଦୂରରେ ନିରିମାର ଘର। ଘରକୁ ଲାଗି ଘର। ନିରିମା ଘର ଆଗରେ ଆମ୍ବ ନଡ଼ିଆର ଗୋଟିଏ ଛୋଟିଆ ବଗିଚା। ନିରିମା ବଞ୍ଚିଥିବା ଅବସ୍ଥାରେ ସମସ୍ତଙ୍କର ଅତି ଆଦରଣୀୟା ଥିଲା। କହିବାକୁ ଗଲେ ସେ ଥିଲେ ଜଣେ ମହିୟସୀ ମହିଳା। ପ୍ରଚୁର ଧନ ସମ୍ପତ୍ତି ବି ତାଙ୍କର ଥିଲା। ସେ କାହାରି ଦୁଃଖ ମୋଟେ ସହିପାରନ୍ତି ନାହିଁ। ତାଙ୍କ ପାଖକୁ ଯେ ବି ସାହାଯ୍ୟ ପାଇଁ ଯାଏ, ସେ କେବେ ହେଲେ ବି ସେଠାରୁ ନିରାଶ ହୋଇ ଫେରେ ନାହିଁ। ନିରିମା ମଧ୍ୟ କାହାରିକୁ ଖାଲି ହାତରେ ବିଦା କରନ୍ତି ନାହିଁ। ସେହି ନିରିମାଙ୍କ ବିଷୟରେ ସେ ଆଖପାଖ ତଥା ସହରର ଅନେକ ଲୋକ ତାଙ୍କୁ ଭଲ ଭାବରେ ଜାଣନ୍ତି। ଗତ 2 ବର୍ଷ ତଳେ ପେଟ ରୋଗରେ ପଡ଼ି ନିରିମା ନିଜ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ପତିଙ୍କର ବହୁ ପୂର୍ବରୁ ଦେହାନ୍ତ ଘଟିଥିବାରୁ ସେହି ଘରେ ଏବେ ଏକା ରହୁଥାଏ ତାଙ୍କର ଏକମାତ୍ର ପୁଅ ପରମାନନ୍ଦ। ନିରିମା ଜୀବିତ ଥିବା ସମୟରେ ତାଙ୍କ ଘରେ ରୋଷେଇଆ ନନା, ଚାକର ବାକର ଇତ୍ୟାଦି ସମସ୍ତେ ଥିଲେ। କିନ୍ତୁ ନିରିମା ମରିବାର ଠିକ୍ 6 ମାସ ପରେ ସେମାନେ ସମସ୍ତେ ଘର ଛାଡ଼ି ଚାଲି ଯାଇଛନ୍ତି। ଏହାର ଏକମାତ୍ର କାରଣ ହେଉଛି ଯେ ସେ ଘରେ କୁଆଡ଼େ ନିରିମାର ପ୍ରେତାତ୍ମା ସବୁବେଳେ ଘୂରି ବୁଲୁଛି। ରାତି ଅଧରେ ଦୁଲଦାଲ ଭୁସଭାସ ଶବ୍ଦ। ଦିନେ କୁଆଡ଼େ ଜଣେ ଲୋକକୁ ନିରିମାର ପ୍ରେତାତ୍ମା ଆମ୍ବ ନଡ଼ିଆ ବଗିଚାରେ ମାଡ଼ି ବସିଲା। ତାପରେ ସେ ଅଚେତ ହୋଇ ପଡ଼ି ରହିଲା। କିଛି କ୍ଷଣ ପରେ ଯାଇ ସେ ଭଲ ହେଲା। ଗୁଣିଆ ଆସି ସେ ଲୋକଙ୍କୁ ଝଡ଼ାଝଡ଼ି କରିବାରୁ ସବୁ କିଛି ଠିକ୍ ହୋଇଗଲା। ସୁରମାକୁ ଏ ସମସ୍ତ କଥା ତ ଜଣାଥାଏ, ପରୋକ୍ଷରେ ସେସବୁ ଶୁଣିଛି ବୋଲି ସବୁ ଜାଣିଛି। ତଥାପି ବି ତା ମନରେ ଦମ୍ଭ। ତେଣୁ ସେ ସୁରମା ସବୁ ବିଷୟ ଭାବିଚିନ୍ତି ଶେଷରେ ସ୍ଥିର କଲା ଯେ ସେ ଘର ମାଲିକ ତ ସନ୍ଧ୍ୟା ସୁଦ୍ଧା ଘର ଖାଲି କରିବାକୁ କହିଛି। ତାପରେ ସେ ସୁରମା ମନକୁ ମନ କହୁଥାଏ, ଏହି ନିଷ୍ଠୁର ଘର ମାଲିକର ଅପମାନ, କଢ଼ା କଥା ସହି ଏଠି ଏପରି ରହିବା ଅପେକ୍ଷା ନିରିମାର ସେହି ଭୂତ କୋଠରୀରେ ରହିବା ଶତ ଗୁଣେ ଭଲ। ସେ ନିରିମାର ତ ଅନେକ ଘର ଖାଲି ପଡ଼ିଛି। ତାପରେ ସେ ସୁରମା ଶେଷ ନିଷ୍ପତ୍ତି ନେଲା, ସେଇ ନିରିମା ଭୂତ କୋଠିକୁ ହିଁ ଯିବ। ଏହିପରି ଭାବି ସୁରମା ନିରିମାର ଘର ଆଡ଼କୁ ଚାଲିଲା। ନିରିମାର ଘର ନିକଟରେ ପହଞ୍ଚି ସୁରମା ଦେଖିଲା ଜଣେ ଯୁବକ କବାଟ ବନ୍ଦ କରି ତାଲା ପକାଉଛନ୍ତି। ସୁରମା ଅନୁମାନ କରି ଜାଣିଲା ସେହି ଯୁବକ ଜଣକ ହେଉଛନ୍ତି ପରମାନନ୍ଦ, ଯିଏକି ନିରିମାର ଏକମାତ୍ର ପୁଅ। ତାପରେ ସୁରମା ପରମାନନ୍ଦଙ୍କୁ ନମସ୍କାର କରି ତାଙ୍କୁ ନିଜର ସମସ୍ତ ଦୁରବସ୍ଥା ସଂକ୍ଷେପରେ କହିଲା। ସବୁ ଶୁଣି ପରମାନନ୍ଦ କହିଲେ, ତୁମେ ଏ ଘରେ ରହିବାକୁ ଚାହୁଁଛ, ହେଲେ ମୋର କିଛି ଆପତ୍ତି ନାହିଁ। ଲୋକେ ତ ମୋର ଏ ଘରକୁ ଭୂତ କୋଠି ବୋଲି କହନ୍ତି। ମୋ ମାଆର ପ୍ରେତ କୁଆଡ଼େ ଏ ଘରେ ଅଛି। ଏକଥା ଶୁଣି ସୁରମା କହିଲା, ତାହା ମଧ୍ୟ ମୁଁ ଜାଣେ, କିନ୍ତୁ ମୋର ସେ ଭୂତ ପ୍ରେତରେ ଆଦୌ ବିଶ୍ୱାସ ନାହିଁ। ତେଣୁ ଆପଣ ଦୟାକରି କିଛି ଦିନ ଯଦି ଆପଣଙ୍କ ଘର ବଖରାଏ ଆମକୁ ରହିବା ପାଇଁ ଦିଅନ୍ତେ, ତେବେ ଆମେ ଆପଣଙ୍କ ସାହାଯ୍ୟକୁ ଚିରଦିନ ଲାଗି ମନେ ରଖିବୁ। ତହୁଁ ପରମାନନ୍ଦ ସେ ସୁରମାର କଥାରେ ଖୁବ୍ ଆନନ୍ଦ ଅନୁଭବ କଲା। ଏଥୁଅନ୍ତେ ପରମାନନ୍ଦ ଖୁବ୍ ଆନନ୍ଦରେ କହିଲେ, ତୁମେମାନେ ମୋ ଘରେ ରହିବ, ଏହା ତ ମୋ ପାଇଁ ବଡ଼ ଭାଗ୍ୟର କଥା। ତା ଛଡ଼ା ତୁମେମାନେ ଏ ଘରେ ରହିଲେ ଏ ଘର ଏକ ଭୂତ କୋଠି ବୋଲି ଅନ୍ୟମାନଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି ତାହା ତ ନିଶ୍ଚୟ ଦୂରେଇ ଯିବ। ଏହା କହି ସେ ପରମାନନ୍ଦ ସୁରମାକୁ ଚାବି ଦେଇ କହିଲେ, ନିଅ, ସେ ଘର ବଖରାଟି ତୁମର। ଏତିକି କହି ପରମାନନ୍ଦ ସୁରମାକୁ ଚାବି ଦେଲେ। ମୋର ଏକ ଜରୁରୀ କାମ ଅଛି, ମୁଁ କିଛି ସମୟ ପରେ ଆସିବି ବୋଲି କହି ପରମାନନ୍ଦ ସେଠାରୁ ଚାଲିଗଲେ।
ସୁରମା ପରମାନନ୍ଦଙ୍କ ଠାରୁ ଚାବି ନେଇ ଘର ଖୋଲିଲା। ଘର ଦୁଆର ଝାଡ଼ୁ ମାରି ସଫାସୁତୁରା ବି କଲା ସୁରମା। ତାପରେ ନିଜର ଜଣେ ପରିଚିତ ଗାଡ଼ିବାଲା ଦ୍ୱାରା ସୁରମା ତା ଘରର ସବୁ ଜିନିଷପତ୍ର ନିରିମାର ଭୂତ କୋଠିର ଘରକୁ ନେଇ ଆସିଲା। ଏଣେ ସନ୍ଧ୍ୟା ହେଲା। କୈଳାସ ତା ବେପାର ସାରି ଘରକୁ ଫେରିଲେ। ଘରେ ପହଞ୍ଚି ସେ ଜାଣିଲେ ତାଙ୍କ ଝିଅ ସୁରମା ବଳିୟାର ସିଂର ଘରୁ ଜିନିଷପତ୍ର ଧରି ନିରିମାର ଭୂତ କୋଠିକୁ ଚାଲି ଆସିଛି। ତେଣୁ କୈଳାସ ମଧ୍ୟ ନିରିମାର ଭୂତ କୋଠିକୁ ଆସିଲେ। ଘର କବାଟ ଖଡ଼ଖଡ଼ କଲେ। ସୁରମା କବାଟ ଫିଟେଇବାରୁ କୈଳାସ ସୁରମାକୁ ଦେଖି ସେଠି ନ ରହିବାର ଅନିଚ୍ଛା ଭାବ ପ୍ରକାଶ କଲେ। ତହୁଁ ସେ ସୁରମା ତା ବାପାଙ୍କୁ ବୁଝାଇ ଦେଲା ଓ କହିଲା, ବାପା, ମୁଁ ଆପଣଙ୍କୁ ନ ଜଣାଇ ନ ପଚାରି ଘର ବଦଳାଇ ଦେଇଛି, ତେଣୁ ମୋତେ କ୍ଷମା କରିବେ। ହେଲେ ଏଥିରେ ରାଗିବାର କ'ଣ ଅଛି? ଆପଣ ଜାଣିଲେ ତ ସେ ଘର ମାଲିକ ବଳିୟାର ସିଂର କିପରି ରୁକ୍ଷ ବ୍ୟବହାର। ଏତେ ଅପମାନ ଓ କଟୁ କଥା ସହି ଆମେ ସେଠାରେ କେମିତି ବା ରହିଥାନ୍ତେ? ଆପଣ ସେ ଭୂତ ପ୍ରେତ ବାବଦରେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏଠି କିଛି ଦିନ ରହି ଆମେ ପୁଣି ଅନ୍ୟ କୌଣସି ଜାଗାରେ ସୁବିଧାଜନକ ଘର ପାଇଲେ ସେଠାକୁ ଚାଲିଯିବା। ଅନ୍ତତଃ ସେତିକି ଦିନ ପର୍ଯ୍ୟନ୍ତ ଆମେ ଏଇଠି ରହିଯିବା। ସାରାଦିନ ସୁରମା ଘରଦ୍ୱାର ପରିଷ୍କାର କରି ସଜାଇଥାଏ। ଅଗଣାରେ ଜମିଥିବା ଅଳିଆ ଆବର୍ଜନା ସବୁକୁ ସଫା କରିଦେଇଥାଏ। ରାତି ହେବାରୁ ସୁରମା ଚୁଲି ଲଗେଇଲା, ରୋଷେଇ କାମରେ ଲାଗିଗଲା। ରୋଷେଇ କାମ କରିବା ପରେ ହଠାତ୍ ସୁରମା କାହାର କଣ୍ଠସ୍ୱର ଶୁଣିବାକୁ ପାଇଲା। ସେ କଣ୍ଠସ୍ୱରଟି ଶୂନ୍ୟରୁ ଆସୁଥାଏ। କିଏ କହୁଛି, କିନ୍ତୁ କିଛି ବି ଜଣାପଡ଼ୁନଥାଏ। ସୁରମା କାନ ଡେରିଲା। ତାହା କେହି ଜଣେ ସ୍ତ୍ରୀ ଲୋକର କଣ୍ଠସ୍ୱର। ଆଉ ପୁଣି ସେ ସ୍ତ୍ରୀ ଲୋକଟି କହୁଛି, ମୁଁ ତୁମ ସହିତ କଥା ହେବି। ତୁମେ କ'ଣ ମୋତେ ଟିକେ କଥାବାର୍ତ୍ତା କରିବାର ବି ସୁଯୋଗ ଦେବ ନାହିଁ? ଏକଥା ଶୁଣି ସେ ସୁରମା ହଠାତ୍ ଚମକି ପଡ଼ି ପଛକୁ ଚାହିଁଲା। ତାପରେ ସୁରମା ଦେଖିଲା ତା ପାଖରେ ପଡ଼ିଥିବା ଏକ କାଠ ଖଟୁଲି ଉପରେ ଭୂତୁଣୀଟିଏ ବସିଛି। ଧଳା ଶାଢ଼ୀ, ହାତ ଗୋଡ଼ ମୁହଁ ସବୁ ଧଳା। ତାହା ଥିଲା ଏକ ସ୍ତ୍ରୀ ଲୋକର କଙ୍କାଳ। ହେଲେ ସେ ଖୁବ୍ ଖୁସି ଜଣାପଡ଼ୁଥିବାର ଦେଖାଯାଉଥାଏ। ତେଣୁ ଏ ସୁରମା ଅନୁମାନ କରିନେଲା ଯେ ସେ ନିଶ୍ଚୟ ନିରିମାର ପ୍ରେତାତ୍ମା। ତାପରେ ସେ ସୁରମା ଆଦୌ ଭୟଭୀତ ନ ହୋଇ ବରଂ ହସି ହସି ପଚାରିଲା, କ'ଣ ମୋତେ ଡରାଇବେ? ଏକଥା ଶୁଣି ସେ ଭୂତୁଣୀ ନିରିମାର ପ୍ରେତାତ୍ମା କହିଲା, ଛି ମା, ମୁଁ ତ ତୋତେ ଡରେଇବାକୁ ଆସିନାହିଁ। ଏତିକିରେ ସେ ସୁରମାର ସାହସ ଟିକେ ବଢ଼ିଗଲା। ସୁରମା ଏଥର ସାହସ ସଞ୍ଚୟ କରି କହିଲା, ଆଚ୍ଛା କହିଲ, ମୁଁ ତ ସମସ୍ତଙ୍କ ଠାରୁ ଶୁଣିଛି ଯେ ତମେ ଖୁବ୍ ଭଲ ଲୋକ। ତାହେଲେ ତୁମ ମୃତ୍ୟୁ ପରେ ତମେ ଭୂତୁଣୀ କାହିଁକି ହେଲ ଜାଣିଛ ନା? ତୁମର ମୃତ୍ୟୁ ପରେ ଏଠାରେ କେବଳ ତୁମରି ଡରରେ କେହି ବି ରହୁନଥିବାରୁ ତୁମ ପୁଅ ଏକୁଟିଆ ଅଛନ୍ତି। ସୁରମାର କଥାରେ ନିରିମାର ପ୍ରେତାତ୍ମା ଦୀର୍ଘ ନିଶ୍ୱାସ ପକାଇ କହିଲା, ମୁଁ ବଞ୍ଚିଥିବା ବେଳେ ପରମାନନ୍ଦକୁ ବିବାହ କରିଦେବାକୁ ଚାହିଁଥିଲି, କିନ୍ତୁ ସେତେବେଳେ ସେ ମନା କଲା, ବିବାହ କରିବ ନାହିଁ। ତେଣୁ ମୁଁ ତା ବିବାହ କରିପାରିଲି ନାହିଁ। ତାପରେ ପେଟ ରୋଗରେ ମୋର ମୃତ୍ୟୁ ହେଲା। ପରମାନନ୍ଦର ବିବାହ ଦେଖିବା ପାଇଁ ମୋର ଯେଉଁ ପ୍ରବଳ ଇଚ୍ଛା ଥିଲା, ତାହା ପୂରଣ ହୋଇନପାରିବାରୁ ମୋର ଅସନ୍ତୁଷ୍ଟ ଆତ୍ମା ପ୍ରେତାତ୍ମା ରୂପେ ଚାରିଆଡ଼େ ଘୂରି ବୁଲୁଛି। ପ୍ରତିଦିନ ରାତିରେ ମୁଁ ଘର ଭିତରକୁ ଯାଇ ମୋ ପୁଅ ପରମାନନ୍ଦକୁ ମନ ଭରି ଦେଖେ। ପୂଜାରୀ ଚାକରମାନେ ମୋ ପୁଅର ଠିକ୍ ଯତ୍ନ ନେଉଛନ୍ତି କି ନାହିଁ, ସେମାନଙ୍କ ଉପରେ କଡ଼ା ନଜର ମଧ୍ୟ ରଖିଥାଏ। ସେମାନେ କିନ୍ତୁ ସେମାନଙ୍କର କାମରେ ଅବହେଳା କଲେ। ଦିନକର ଘଟଣା, ପରମାନନ୍ଦ ଜ୍ୱରରେ ପୀଡ଼ିତ ହୋଇ ବିଛଣାରେ ଶୋଇଥାଏ।
ଏହି ସମୟରେ ଚାକର ରୋଷେଇଆ ନନା ଏକ ଷଡ଼ଯନ୍ତ୍ର କରି ମୋ ଘରୁ ବସ୍ତାଏ ଚାଉଳ, କଂସା ମୋ ଘରର ପଛପଟ ଦରଜା ବାଟେ ଚୋରାଇ ନେଉଥିଲେ। ମୋର ଅତୃପ୍ତ ଆତ୍ମା ଅଦୃଶ୍ୟ ଆଉ ଅଶରୀର ଭାବେ ତ ଘୁରୁଛି। ତେଣୁ ମୁଁ ଏସବୁ ଦେଖିଦେଲି। ମୁଁ ସେମାନଙ୍କ ଚୋରି କରିବାଟାକୁ ଆଦୌ ସହି ନପାରି ସେମାନଙ୍କ ଉପରକୁ ଭୁସ୍ କରି କୁଦି ପଡ଼ିଲି। ମୋର ମାଂସ ରକ୍ତଶୂନ୍ୟ କଙ୍କାଳଧାରୀ ଆତ୍ମା ତାଙ୍କୁ ଦେଖାଇଲି। ତାଙ୍କୁ କହିଲି, ମୁଁ ତୁମର ମାଲିକାଣୀ। ବେଇମାନ, ଶେଷରେ ତୁମେ ମୋର ଉପକାରର ଋଣ ଏପରି ଶୁଝିଲ? ନିମକ ହାରାମ, ଚୋର, ବଦମାସ, ମୁଁ ତୁମକୁ ମୋଟେ ଛାଡ଼ିବିନି। ତୁମ ତଣ୍ଟି ଚିପି ସବୁ ରକ୍ତ ପିଇଯିବି। ଏତିକିରେ ସମସ୍ତେ ଭୂତ ଭୂତ କହି ଦୌଡ଼ି ପଳାଇଲେ। ମୋର ଆଉ ଏଥିରେ ଭୁଲ ରହିଲା କେଉଁଠି? ସୁରମା ଉତ୍ତର ଦେବାକୁ ଯାଉଛି ତ ହଠାତ୍ କାହାର ଗୋଟେ ଶବ୍ଦ ଶୁଣି ନିରିମା ଭୂତୁଣୀ ସୁ ସୁ ହୋଇ ଧଳା ସାପଟିଏ ହୋଇ ଉଡ଼ି ଚାଲିଗଲା ଝରକା ବାଟ ଦେଇ। ଏହାପରେ ଘଟଣା କ'ଣ ହୋଇଛି ନା, ସୁରମା ଓ କୈଳାସ ସେଠାରେ 8-10 ଦିନ ରହିବା ମଧ୍ୟରେ ଆଉ କେବେ ବି ନିରିମାର ପ୍ରେତାତ୍ମା ଆସିନାହିଁ। ଦିନେ କୈଳାସ ତା ବ୍ୟବସାୟ ସାରି ସନ୍ଧ୍ୟାବେଳେ ଘରେ ପହଞ୍ଚିଲେ। ପରମାନନ୍ଦଙ୍କୁ କହିଲେ, ପରମାନନ୍ଦ ବାବୁ, ମୋତେ ଅନ୍ୟତ୍ର ଘର ମିଳିଯାଇଛି। ତେଣୁ କାଲି ସକାଳେ ଆମେ ତୁମ ଘର ଛାଡ଼ି ସେଠାକୁ ଚାଲିଯିବୁ। କୈଳାସ ମୁହଁରୁ ଏହା ଶୁଣି ହଠାତ୍ ସେ ପରମାନନ୍ଦର ମୁହଁରେ ଦୁଃଖର ଛାଇ ଖେଳିଗଲା। ସେ ବା କିପରି କହିବ ଏହି ଭୂତ କୋଠି ରୂପେ ବଦନାମ ହୋଇଥିବା ଘରେ ରହିବାକୁ? ତେଣୁ ସେ ପରମାନନ୍ଦ କେବଳ ନୀରବ ରହିଲା। କୈଳାସ ତା ଗୋଡ଼ ହାତ ଧୁଆ ଧୋଇ ହେବା ପରେ ବାରିପଟ କୂଅ ପାଖକୁ ଗଲେ। ଠିକ୍ ଏତିକି ବେଳେ ପାଖ ଆମ୍ବ ଗଛରୁ ଧଡ଼ାସ୍ କିନା ଡେଇଁ ଭୂତୁଣୀ ତାଙ୍କ ସମ୍ମୁଖରେ ଠିଆ ହୋଇ ପଡ଼ିଲା। ସେ ଭୂତୁଣୀକୁ ଦେଖି କୈଳାସ ଖାଲି ଭୟରେ ଥରୁଥାନ୍ତି। କାହାକୁ ଡାକିବାକୁ ଇଚ୍ଛା କରି ମଧ୍ୟ ଡାକି ପାରୁନାହାନ୍ତି। କୈଳାସ ଏପରି ଭୟ ପାଇଯିବାର ଦେଖି ନିରିମାର ପ୍ରେତାତ୍ମା କହିଲା, କୈଳାସ, ଆଦୌ ଭୟ କର ନାହିଁ। ମୁଁ ନିରିମା, ବର୍ତ୍ତମାନ ପ୍ରେତ ହୋଇ ବିଚରଣ କରୁଛି। ମୁଁ ତୁମକୁ ଗୋଟିଏ କଥା କହିବାକୁ ଆସିଛି। ତୁମେ ଏ ସହରକୁ ଆସିବା ପରେ ତୁମର ମୋ ସହିତ ଦେଖା ହୋଇଥିଲା। ତାପରେ ତୁମେ ବ୍ୟବସାୟ କରିବାକୁ ମୋଠାରୁ କିଛି ଧନ ମଧ୍ୟ ସାହାଯ୍ୟ ନେଇଥିଲ। ପରେ ଅବଶ୍ୟ ଶୁଝି ଦେଇଛ। ତା ଛଡ଼ା ତୁମ ସହିତ ମୋର ଗୋଟିଏ କଥା ଅତି ଗୋପନୀୟ ଭାବରେ ହୋଇଥିଲା। ସେ କଥାଟି ହେଉଛି ତୁମ ଝିଅ ସହିତ ମୋ ପୁଅର ବିଭାଘର। ମୁଁ ବଞ୍ଚିଥିବା ସମୟରେ ମୋର ପ୍ରବଳ ଇଚ୍ଛା ଥିଲା ଯେ ମୁଁ ମୋ ପୁଅର ବିଭାଘର ଦେଖିବି, କିନ୍ତୁ ସେତେବେଳେ ପରମାନନ୍ଦ ରାଜି ହେଲା ନାହିଁ। ତେଣୁ ତାର ବିଭାଘର ମୁଁ ଦେଖି ନ ପାରିଥିବାରୁ ମୋର ଆତ୍ମା ଆଜି ପର୍ଯ୍ୟନ୍ତ ଅତୃପ୍ତ ଅବସ୍ଥାରେ ରହିଛି। ଆଉ ମୁଁ ପ୍ରେତାତ୍ମା ହୋଇ ଏଣେ ତେଣେ ବିଚରଣ କରୁଅଛି। ଆଜି ମୁଁ ଶୁଣିଲି ତୁମେ ତୁମ ଝିଅକୁ ସାଙ୍ଗରେ ଧରି କାଲି ଏ ଘର ଛାଡ଼ି ଚାଲିଯିବ। ତୁମେମାନେ ଏଠାରେ ରହିବା ପରେ ମୋ ପୁଅ ବହୁତ ଖୁସି। ମୁଁ କେବଳ ଏତିକି ଚାହେଁ, ତୁମେ ତୁମ କଥା ଏବେ ରଖ। ତୁମ ଝିଅ ସୁରମା ସହିତ ମୋ ପୁଅ ପରମାନନ୍ଦର ବିଭାଘର ହେଉ। ମୋର ଖାଲି ଏତିକି ଇଚ୍ଛା ପୂରଣ ହୋଇଗଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ମୋ ଆତ୍ମା ଆଉ ପ୍ରେତାତ୍ମା ହୋଇ ରହିବ ନାହିଁ। ତାପରେ ମୋ ଆତ୍ମା ପୁଣି ଥରେ ଯାଇ ଅନ୍ୟ ଘଟରେ ଜନ୍ମ ହେବ। କୈଳାସ ହଠାତ୍ ପ୍ରେତାତ୍ମା ନିରିମାର ଏପରି କଥା ଶୁଣି ତାର ପୂର୍ବ କଥା ସବୁ ମନେ ପଡ଼ିଗଲା। କାହିଁକି ନା କୈଳାସର ତ ଏକଥା ଆଦୌ ମନେ ହିଁ ନଥିଲା। ତେଣୁ କୈଳାସ ମୁଣ୍ଡରେ ଝିଅ ବିଭାଘର ଏକ ବଡ଼ ଚିନ୍ତା ଥିଲା। ସେ କୈଳାସ ତ ଏଭଳି ଏକ ସୁଯୋଗକୁ ଅପେକ୍ଷା କରିଥିଲା। ତେଣୁ କୈଳାସ ନିରିମାର ପ୍ରେତାତ୍ମାକୁ କହିଲା, ମୁଁ ତ ତୁମ ନିକଟରେ ଚିରଋଣୀ। ତେଣୁ ଏବେ ମୁଁ ନିଶ୍ଚୟ ତୁମର କଥା ରଖିବି ତଥା ମୋ ଝିଅ ସହିତ ତୁମ ପୁଅର ବାହାଘର ହେବ। ଏକଥା ଶୁଣି ସେ ନିରିମାର ପ୍ରେତାତ୍ମା କହିଲା, ଧନ୍ୟବାଦ କୈଳାସ, ଠାକୁରେ ତୁମର ସବୁକିଛି ମଙ୍ଗଳ କରନ୍ତୁ। ଏତିକି କହି ନିରିମାର ପ୍ରେତାତ୍ମା ଶୂନ୍ୟରେ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ତାପରେ କୈଳାସ ବି ଖୁବ୍ ବ୍ୟସ୍ତ ହୋଇ ତାଙ୍କ ଘର ଭିତରକୁ ପ୍ରବେଶ କଲେ। ପରମାନନ୍ଦକୁ ଡାକି କୈଳାସ କହିଲେ, ବାବୁ ପରମାନନ୍ଦ, ମୋତେ ଜଣାଯାଉଛି ଆମ ଘର ଛାଡ଼ି ଯିବା କଥାଟା ତୁମକୁ ଆଦୌ ଭଲ ଲାଗୁନାହିଁ। ଏଇ ସାଙ୍ଗେ ସାଙ୍ଗେ ତୁମ ମାଙ୍କର ପ୍ରେତାତ୍ମା ସହିତ ମୋର କଥାବାର୍ତ୍ତା ହେଲା। ତୁମ ମା କେବଳ ତାଙ୍କ ମନର କଥା ମୋତେ କହିଲେ ନାହିଁ, ବରଂ ତାଙ୍କ ହୃଦୟର କଥା ବି କହିଲେ। ତାପରେ ଅତୀତରେ ପରମାନନ୍ଦ ମାଙ୍କ ସହିତ ଯାହା ବି କଥାବାର୍ତ୍ତା ହୋଇଥିଲା ଓ ସାଙ୍ଗେ ସାଙ୍ଗେ ଯେଉଁ ସବୁ ଘଟଣା ଘଟିଥିଲା, କୈଳାସ ସେ ସବୁ ପରମାନନ୍ଦଙ୍କୁ କହିଲେ। ଏଥୁଅନ୍ତେ ଶେଷରେ କୈଳାସ କହିଲେ, ବାବୁ ପରମାନନ୍ଦ, ମୋ ଝିଅ ସୁରମା ସର୍ବଦା ତୁମ ଘରେ ହିଁ ରହିଥାଉ। ତୁମ ହାତରେ ମୁଁ ସୁରମାକୁ ଅର୍ପଣ କରି ଏ ସ୍ଥାନ ଛାଡ଼ି ଚାଲିଯିବି। ପରମାନନ୍ଦଙ୍କ ଭାଗ୍ୟରେ ହଠାତ୍ ଏଭଳି ସୁଯୋଗ ଆସିବ ବୋଲି ସେ ପରମାନନ୍ଦ କେବେ ବି ଭାବି ହିଁ ନଥିଲା। ସେହି କ୍ଷଣି ପରମାନନ୍ଦ କୈଳାସର ହାତ ଧରି ପକାଇ କହିଲା, ସତରେ ମୁଁ ବଡ଼ ଭାଗ୍ୟବାନ। ମୁଁ ଆଜି ସବୁ କିଛି ପାଇଛି। ଆପଣ ଆମକୁ ଛାଡ଼ି ଆଉ କେଉଁଆଡ଼େ ପୁଣି ଯିବେ କାହିଁକି? ତିନି ଜଣ ମିଶି ସୁଖରେ ଏକାଠି ରହିବା। ପରମାନନ୍ଦ ଓ କୈଳାସର ସମସ୍ତ କଥା ଛକି ଶୁଣୁଥିଲା ସୁରମା। ନିରିମା ଭୂତୁଣୀର ଅନେକ ଦିନର ଆଶା ବି ପୂରଣ ହେଲା। କିଛି ଦିନ ଚାଲିଗଲା। ସମସ୍ତ ଦାୟିତ୍ୱ ନେଇ କୈଳାସ ଖୁବ୍ ଜାକଜକମରେ ପରମାନନ୍ଦ ସହିତ ସୁରମାର ବାହାଘର କଲେ। ତାପରେ ସେ ତିନିହେଁ ସେଠାରେ ମହା ଆନନ୍ଦରେ ରହିଲେ। ଧନ୍ୟବାଦ।